ଆଜି ହେଉଛି ନେତାଜୀଙ୍କର 126ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଉତ୍ସବ ମୁଖର ହେଇଛି ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ସଂଗ୍ରହାଳୟ ପୀଠ। ଏବଂ ଆପଣ ଜାଣିଛନ୍ତି, 1897 ମସିହାରେ ଏହି ଜାଗାରେ ହିଁ ନେତାଜୀ ଜନ୍ମଗ୍ରହଣ କରିଥିଲେ ଜାନକୀନାଥ ଭବନରେ, ଏବଂ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଫିରିଙ୍ଗି ଶାସନ ବିରୋଧରେ ବିଦ୍ରୋହର ବହ୍ନି। ଏବଂ ଏ ବହ୍ନି ସାରା ଭାରତବର୍ଷରେ ଆପଣ ଜାଣିଛନ୍ତି କିଭଳି ଭାବରେ ବ୍ୟାପିଥିଲା ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ କିଭଳି ଭାବରେ ବଳିଦାନ ତାଙ୍କର ଥିଲା। ନେତାଜୀ ମ୍ୟୁଜିୟମ୍ କଥା ଯଦି କହିବା, ତାହେଲେ ଆଜି ସକାଳ 10:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜାଗାକୁ ଆସିବେ ଏବଂ ଏଇ ଜାଗାରେ ହିଁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନେତାଜୀଙ୍କର ମ୍ୟୁଜିୟମ୍ ଅଛି ମଧ୍ୟ ବୁଲି ଦେଖିବେ। ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନେତାଜୀଙ୍କର ଆଜି 126ତମ ଜନ୍ମ ଜୟନ୍ତୀ, ସେହି ଅବସରରେ ବିଭିନ୍ନ ସଂଗଠନ ତରଫରୁ ଆଜି ସକାଳୁ ସକାଳୁ ନେତାଜୀଙ୍କର ପୁଷ୍ପ ଯେଉଁ ରହିଛି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ଆମ ସହିତ କଟକର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ହେଉଛି 126ତମ ଜନ୍ମ ଜୟନ୍ତୀ ନେତାଜୀଙ୍କର, କେତେ ଗର୍ବିତ କଟକ ହିସାବରେ?
ନିଶ୍ଚିତ, କେବଳ ନେତାଜୀଙ୍କୁ ନେଇକି କଟକ ନୁହେଁ କିମ୍ବା ଓଡ଼ିଶା ନୁହେଁ, ସାରା ତ ଭାରତବର୍ଷ, ଏପରିକି ସାରା ବିଶ୍ୱ ମଧ୍ୟ ଆଜି ଗର୍ବିତ। ନେତାଜୀଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ, ପ୍ରଚଣ୍ଡ ଦେଶଭକ୍ତ, ଯିଏକି ସେତେବେଳେ ଯଦି ଏଇ ଓଡ଼ିଆ ବଜାରରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ତେଣୁ ବିଶେଷ କରି କଟକବାସୀ ବହୁତ ଗର୍ବିତ। ପରବର୍ତ୍ତୀ ଅବସ୍ଥାରେ ସେ ଉଚ୍ଚଶିକ୍ଷା ଲାଭ କରିବା ପରେ ଭାରତକୁ ଇଂରେଜ ଶାସନରୁ ସ୍ୱାଧୀନତା ଆଣିବା ପାଇଁ ସେ ଯେଉଁ ଅହରହ ଉଦ୍ୟମ କରିଥିଲେ, ତା ଫଳପ୍ରସୂ ହୋଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଶାର ମଧ୍ୟ ସବୁବେଳେ ନଜର ରଖୁଥିଲେ, ଖବର ରଖୁଥିଲେ। ଗୋପବନ୍ଧୁଙ୍କ ସହିତ ତାଙ୍କର ସବୁବେଳେ ପତ୍ରାଳାପ ରହିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତ ସ୍ୱାଧୀନ ପାଇଁ ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶବାସୀଙ୍କୁ ଏକ ନୂତନ ଉତ୍ସାହ ଏବଂ ଉନ୍ମାଦନା ସୃଷ୍ଟି କରିଥିଲେ, ଏବଂ ତାଙ୍କରି ଯୋଗୁଁ ଆଜି ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛନ୍ତି ଏବଂ ଆମେ ସ୍ୱାଧୀନ ହୋଇପାରିଛୁ।
ନେତାଜୀଙ୍କ ଯୋଗୁଁ ଆଜି ସ୍ୱାଧୀନତା ମିଳିଛି ଏବଂ ଆଜି ଏହି ସ୍ୱାଧୀନତା ଯେ ସମସ୍ତେ ଗର୍ବିତ। କାରଣ ଆପଣ ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ତରଫରୁ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବା ପରେ ସେମାନେ ବର୍ତ୍ତମାନ ଏହି ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ନେତାଜୀଙ୍କର ଜନ୍ମସ୍ଥାନ ଉପରେ କିଭଳି ଭାବରେ ବର୍ତ୍ତମାନ ଆଜି ଯେଉଁ 126ତମ ଜନ୍ମ ଜୟନ୍ତୀ ରହିଛି ତାକୁ ପାଳନ କରୁଛନ୍ତି। 1897 ମସିହାରେ ଏହି ଜାଗାରେ ହିଁ ଆଜିର ଦିନରେ ନେତାଜୀ ଜନ୍ମଗ୍ରହଣ କରିଥିଲେ ଏବଂ ନେତାଜୀଙ୍କର କୁ ନେଇକି ନିଶ୍ଚିତ ଭାବରେ କଟକ ଏବଂ ଓଡ଼ିଶାବାସୀ ଗର୍ବିତ, କାରଣ ଆଜି ପାଳନ କରୁଛନ୍ତି ନେତାଜୀଙ୍କର 126ତମ ଜନ୍ମ ଜୟନ୍ତୀ।